ରାଜନୀତିରେ ହିଂସାକୁ ପ୍ରୋତ୍ସାହନ, ଯାହାକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ। ବାଦବିବାଦ ଏବଂ ପରସ୍ପର ପରସ୍ପରକୁ ଦାୟୀ କରିବା ଭିତରେ ଏହାର ସମାଧାନର ଦ୍ୱାହି ଦେଇଛି ବିବାଦ ଘେରରେ ଥିବା ଖୋଦ ବିଜେପି। ଦଳ କହିଛି, କ୍ଷମତାକୁ ଆସିଲେ ଗୁଣ୍ଡାରାଜ ଲୋପ କରିବ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଆଉ ବିଜେଡି।
ରାଜନୀତିରେ ଗୁଣ୍ଡାରାଜ, ଦଳୀୟ ଅସହିଷ୍ଣୁତା ଏବେ ତୀବ୍ର ରୂପ ନେବାରେ ଲାଗିଛି। ଏହି ସ୍ଥିତି ଏବେ ସାରା ରାଜ୍ୟରେ। ଆଉ ଏହାକୁ ନେଇ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଗତ କିଛି ଦିନ ହେବ ଚାଲିଛି କାଦୁଅ ଫିଙ୍ଗା। କାହାର ଠିକ୍, କାହାର ଭୁଲ, ଏହାକୁ ନେଇ ନେତାଙ୍କ ମଧ୍ୟରେ ଚାଲିଛି ବାଦ ବିବାଦ। ଇଭିଏମ୍ ଭାଙ୍ଗି ବିବାଦ ଘେରରେ ଥିବା ବିଜେପି ଏହି ଗୁଣ୍ଡାରାଜର ବିଲୋପ ନେଇ ପ୍ରତିଶ୍ରୁତି ଦେଇଛି। ଦଳ କହିଛି, 19 ବର୍ଷରେ ନବୀନ କିଛି କରିନାହାନ୍ତି, ବରଂ ଗୁଣ୍ଡାରାଜକୁ ବଢ଼ାଇଛନ୍ତି। ବିଜେପି ଶାସନ କ୍ଷମତାକୁ ଆସିଲେ ସବୁ ଅପରାଧୀଙ୍କୁ ଜେଲ୍ ପଠାଇବ।
क्राइम लगातार बढ़ता जा रहा है और हमारे कार्यकर्ताओं की हत्या हुई है। हमारी सरकार बनने वाली है, बनते ही एक महीने के अंदर सभी अपराधियों को जेल में भेजने का काम करेंगे।
ସେପଟେ ଲଗାତାର ବିଜେପି ନେତାଙ୍କ ଗୁଣ୍ଡାରାଜକୁ ନେଇ ସମାଲୋଚନା କରିଛି ବିଜେଡି। ଯେଉଁ ଦଳ ରାଜ୍ୟ ନୁହେଁ ସାରା ଦେଶରେ ଗୁଣ୍ଡାରାଜକୁ ପ୍ରୋତ୍ସାହନ ଦେଉଛନ୍ତି, ଏପରିକି କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏ କ୍ଷେତ୍ରରେ ସହଯୋଗ କରୁଛନ୍ତି, ସେପରି ଦଳ ମୁହଁରେ ଏପରି କଥା ଶୋଭା ପାଉନି। ସେପଟେ କଂଗ୍ରେସ କହିଛି, ବିଜେପି ଲଗାତାର 5 ବର୍ଷ କେନ୍ଦ୍ରରେ ଶାସନରେ ରହିଲା, କିଛି କରିପାରିଲା ନାହିଁ, ଏବେ କ'ଣ କରିବ, ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଉଛି।
ଏଡିଆର୍ ରିପୋର୍ଟ କହୁଛି, ସବୁଠୁ ଅଧିକା ଅପରାଧୀକରଣ, ଅପରାଧୀ ସାଙ୍ଗରେ ସମ୍ପୃକ୍ତ ଥିବା ନେତାମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର। ତେଣୁ ଅପରାଧୀକରଣ ବିଷୟରେ ସେ ନିଜେ ଆଗେ ନିଜକୁ ଦେଖନ୍ତୁ, ନିଜକୁ ସଜାଡ଼ନ୍ତୁ, ତାପରେ ଆସିବେ କଥା କହିବେ। ଓଡ଼ିଶାରେ ଓଡ଼ିଶାବାସୀ ଜାଣିଛନ୍ତି କିଏ ଅପରାଧୀ।
କଥା ଭଲ କହିବେ, କିନ୍ତୁ କେଉଁଭଳି ଭାବରେ ମୋଦି ଦେଶକୁ ଲୁଟ୍ କରିବେ, ସବୁ କଥାରେ ସେମାନେ ରହିଲେ। ଲୋକଙ୍କ ପାଇଁ କାମ କିଛି କରୁନାହାନ୍ତି।
ରାଜନୈତିକ ଅସହିଷ୍ଣୁତା ଏବେ ସାରା ଦେଶରେ ମୁଣ୍ଡ ଟେକିବା ଆରମ୍ଭ କରିଛି, ଯାହାକି ହିଂସା ଓ ରାଜନୈତିକ ବିଦ୍ୱେଷକୁ ସାମ୍ନାକୁ ଆଣିବାରେ ଲାଗିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ ଓ ସୁଧାଂଶୁ ଦାସ, MBC news.